आदिपूज्यं गणाध्यक्षम् उमापुत्रं विनायकम्। मङ्गलं परमं रूपं श्रीगणेशं नमाम्यहम्।
ସାର୍ ଆସନ୍ତୁ।
ସ୍ୱାଗତମ, ସ୍ୱାଗତମ, ଜଳଧରପୁର ପ୍ରଧାନ ଶିକ୍ଷକ।
ସ୍ୱାଗତମ, ସ୍ୱାଗତମ, ପ୍ରଧାନ ଶିକ୍ଷକ ସ୍ୱାଗତମ।
Welcome, welcome, ପ୍ରଧାନ ଶିକ୍ଷକ welcome, ପ୍ରଧାନ ଶିକ୍ଷକ welcome.
ଚାଲିରେ ଚାଲ।
ତୋର ତ ତମର ତ ଆଗେ।
ଚାଲିବା ଭଲ ଲାଗିଥିଲା।
ଲାଇନ କର, ଲାଇନ କର। ଚାଲ ଚାଲ, ଗୋଟା ଲାଇନ କର। ଚାଲ, ପୁରା ତା।
ସ୍ୱାଗତମ, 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 ପ୍ରଧାନ ଶିକ୍ଷକ ସ୍ୱାଗତମ।
ଭଲ।
ये।
झूम कर, सब कहो झूम कर।
ऐ वतन, ऐ वतन, जान जा जान मन, ये समा ये बहार, दिल फिदा जान निसार। ऐ वतन, ऐ वतन, जान जा जान मन, ये समा ये बहार, दिल फिदा जान निसार। जलवा तेरा जलवा, मेरी बाबा, मेरी निगाहें करती है, मेरी निगाहें करती है तेरे कदमों पे सजदा। जलवा तेरा जलवा जलवा, ओ तेरा जलवा जलवा, जलवा तेरा जलवा जलवा, ओ तेरा जलवा जलवा। जलवा।
ଡେରି ହେଲା ସିଏ ଦେଖିଲା।
Welcome, welcome, ପ୍ରଧାନ ଶିକ୍ଷକ welcome.
Welcome.
Welcome, welcome, ପ୍ରଧାନ ଶିକ୍ଷକ welcome. Welcome, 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 ପ୍ରଧାନ ଶିକ୍ଷକ welcome.
Welcome, welcome.
ତ ସାଙ୍ଗେ
ଛୁଆ।
ଆମର ଉଠୁଛୁ ନା?
Welcome, welcome, ପ୍ରଧାନ ଶିକ୍ଷକ welcome.
ନା ନା, ଉଠିକି ବସିତେ।
ଖାଇ ଦେଇଛି ଆଉ।
ସ୍ୱାଗତମ, ସ୍ୱାଗତମ।
ଭଲ ଆଗରେ ଉଠା, ଭଲ ଆଗରେ ଉଠା, ଉଠଉଛନ୍ତି ସବୁ ଛୁଆଙ୍କର, ଭଲ ଆଗରେ ଉଠା।
ଆଗକୁ ଆସ।
ଦେଖିଲେ କଣଟା?
ଇରେ ହେ, ଏଟା ତନ୍ଦା ବୁଢିଆ ବୁଢା।
ଇରେ ହେଇ, ସେଟା ପରା ମୁଳିଆ ଚଢାଟା ରେ। ବୁଲା, ଶୁଣ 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 ବୁଲା।
କଣ?
ବୁଲା, ଦେଖିଲେ କଣଟା ବୁଲା?
ଇରେ ବୋକା, ସେଟା ବା ପିଆରେ।
ପିଆରେ?
ହଁ, ସେଠି ମାଷ୍ଟର ପାଠ ପଢା। ପାଠ ପଢା ଦେଖିବୁ କେମିତି ପାଠ ପଢା ଦେଖିବୁ।
ଦେଖା ଦେଖା ଦେଖା।
ହଉ ଦେଖ।
ଦେଖା।
1, 2, 3, 6, 8, 8, 7।
ତୁ
ତୁ ପଢୁଛୁ ହସୁଛୁ?
କାନ୍ଦିବି।
ଉଠା ଉଠା ଉଠା।
ମୁଁ ପଢିବାକୁ ହସ ତ।
ହସିବିନି କଣ?
ଓହୋ।
ଆରେ ବାବୁ, ତତେ ଗୋଟେ କଥା ପଚାରିବି, ତୁ କହିବୁ?
ପଚାରୁନୁ, ପଚାର।
ଏଇ ଘର ଭିତରକୁ ପିଲା ଗୁଡାକ ପଶି ଆସନ୍ତି ଯେତେବେଳେ, ତୋର କଣ ଇଚ୍ଛା ହୁଏନି ସେମାନଙ୍କ ସାଙ୍ଗରେ ଆସିବା ପାଇଁ?
ଦେଖ ବୁଲା, ଆମେ ତ ପଥର ଗୋଟାଇବା ଲୋକ, ତୋ ଆମର କାହିଁକି ତା ଭିତରକୁ ଯିବା କହିଲୁ? ଏଠି ଆସିଲେ ଖାଇବା କଣ? କିଏ ଦବ ଖାଇବାକୁ? ତୁ ନିଜେ କହ ବୁଲା।
ଆରେ ହଁ, ସତ କଥା ତ, ଆମକୁ କିଏ ଦେବ ଖାଇବାକୁ? ଆମର ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ଚୋରା ବୋଲେ କେହି ନାହିଁ କାନ୍ଦିବା ପାଇଁ। ସେଟା ବା ଚକ।
ଚକ।
ଲେଖି ହୁଏ।
ଲେଖି ହୁଏ। ଏଇଟା କଣ ବୁଲା?
ଇରେ, ଏଥିରେ ବା ଲିଭେଇ ହୁଏ।
ଲିଭେଇ ହୁଏ।
ଦେଖିବୁ ଦେଖିବୁ, ଲେଖିବି ଦେଖିବୁ।
ସେ ଅନ୍ୟାନ୍ୟ ବ୍ୟକ୍ତିତ୍ୱ
ଚରଣାରବିନ୍ଦಂ
18 ମସିହା ପରୀକ୍ଷାରେ ସାର୍ ଦୀର୍ଘ ଦିନ ଧରି ଅଧ୍ୟବସାୟ ଜାରି ରଖିଥିଲେ ଆମର ଏଇ ଉଚ୍ଚ ବିଦ୍ୟାଳୟ ତାଙ୍କର।
ଦୟାକରି ସମସ୍ତେ ଟିକେ ଆସନରେ ବସିଯାଆନ୍ତୁ। ଦୟାକରି ସମସ୍ତେ।
ଆମର ଅତିଥିମାନଙ୍କୁ ଏହାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ।
ହ୍ୟାଲୋ, ବକ୍ତା। ଭଗବାନଙ୍କର କୃପାପାତ୍ର ସ୍ୱୟଂ ସ୍ୱାମୀ ଅଖଣ୍ଡାନନ୍ଦ ମହାରାଜଙ୍କୁ
ନେଇଛନ୍ତି।
ଅନୁରୋଧ କରିବି ସେମାନେ ମଞ୍ଚକୁ ଆସିବେ। ପଦ୍ମନାଭ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସିବେ। ଆମର ପ୍ରାକ୍ତନ ଶିକ୍ଷକ ସମ୍ମାନିତ ଅତିଥି ନୃସିଂହ ଡକ୍ଟର ଗଙ୍ଗାଧର ସାମନ୍ତରାୟ ମହୋଦୟ, ଆମର ନିରତି ମିଶ୍ର ମହୋଦୟ, ପ୍ରମୋଦ ସାର୍ ମହୋଦୟ, ପଦ୍ମନାଭ ସାର୍ ମହୋଦୟ, ପ୍ରମୋଦ ସାର୍ ମହୋଦୟ, ପ୍ରସନ୍ନ ସାର୍ ମହୋଦୟ। ବର୍ତ୍ତମାନ ଆମର ସଭାର ଯୋଉ ଉପଢୌକନ ରହିଛି, ସେଇ ଉପଢୌକନ ଅନୁସାରେ ଆଜିର ଅତିଥିମାନଙ୍କର, ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଆମର ଶ୍ରଦ୍ଧେୟ ଛାତ୍ର ପ୍ରକାଶ କୁମାର ନାୟକଙ୍କୁ ଅନୁରୋଧ କରିଛି, ସେ ଆସି ତାଙ୍କର ପରିଚୟ ପ୍ରଦାନ କରିବେ।
ବସିଛନ୍ତି ଆମ ଏଇ ରାମଚଣ୍ଡୀ ବିଦ୍ୟାଳୟର ସହକାରୀ ଶିକ୍ଷକ ସମ୍ମାନୀୟ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ସାର୍। ଦ୍ୱିତୀୟତଃ ଆମ ଗହଣରେ ଉପସ୍ଥିତ ଅଛନ୍ତି ବକ୍ତା ଭାବରେ ଯାହାଙ୍କର କୃପାପାଦ ପଦ୍ମ ଆମର ଏଇ ଶିକ୍ଷାଶ୍ରମରେ ପଡ଼ିପାରିଛି, ସେ ହେଉଛନ୍ତି ପରମ ପୂଜ୍ୟ ଭଗବାନ ସୋହମ ସ୍ୱାମୀ କୃପାପାତ୍ର ଅଖଣ୍ଡାନନ୍ଦ ସ୍ୱାମୀ ମହାରାଜ। ତାଙ୍କ ବିଷୟରେ ବର୍ଣ୍ଣନା କରିବା ଦୁଃସାଧ୍ୟ ମାତ୍ର। କିନ୍ତୁ ତାପରେ ମୁଁ ମୁଖ୍ୟ ଅତିଥି ଭାବରେ ସଭାପତିଙ୍କର ବାମ ପକ୍ଷକୁ ସୂଚାଇ କହିବି, ସେ ହେଉଛନ୍ତି ଆଜି ଏହି ସଭାର ମୁଖ୍ୟ ଅତିଥି ରୂପରେ କୁଜଙ୍ଗ ମଣ୍ଡଳର ସହଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ମକର ମହୋଦୟ ସାର୍। ତୃତୀୟରେ ଯାହାଙ୍କ ପାଇଁ ଆଜିର ଏହି ସଭା ବିମଣ୍ଡିତ ହୋଇପାରିଛି, ସେ ହେଉଛନ୍ତି ଆମର ପୂଜ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ କୃଷ୍ଣଚନ୍ଦ୍ର ସାର୍ ମହୋଦୟ। ବା ତାଙ୍କ ବିଷୟରେ କ'ଣ ବା କହିପାରିବି? ଶେଷରେ ଆମ ପାଖରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ମାୟାଧର ଦାସ ସାର୍। ଏତିକି କହି ମୋର ପରିଚୟ ପ୍ରଦାନ ଶେଷ କରୁଛି। ଜୟ ହିନ୍ଦ।
ଆମର ଷଷ୍ଠ କାର୍ଯ୍ୟକ୍ରମରେ କରିବା ପୂର୍ବରୁ ମୁଁ ଟିକେ ଖାଲି ଆପଣମାନଙ୍କୁ ତାର ଉପକ୍ରମ ଦଉଛି। ଛୋଟ ଛୋଟ ପିଲାମାନେ କେବେ ଅଭ୍ୟାସ କରିନଥିଲେ। ମୁଁ ଆମର ଏଇ ଆଞ୍ଚଳିକର କୋଠି ଶାସନ ନିବାସୀ ରମାକାନ୍ତ ବାବୁଙ୍କ ପାଖରେ ଯେତେବେଳେ ପହଞ୍ଚେ, ସେ ତାଙ୍କର ଆଶିଷ ଆମକୁ ଦୟା ଆମକୁ ଦେଇଥିଲେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପିଲାଙ୍କୁ
Love chokha, local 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 toka love chokha, local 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 toka love chokha, local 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 toka love chokha.
ସଭାପତି ମହୋଦୟ, ମଞ୍ଚାସୀନ ସନ୍ତ ଶିରୋମଣି ମହାରାଜଜୀ, ଯିଏକି ଆଜିର ମୁଖ୍ୟ ବକ୍ତା, ଏଠି ଉପସ୍ଥିତ ଥିବା ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ପଞ୍ଚାୟତର ସରପଞ୍ଚ ମହୋଦୟା, ବିଶେଷ କରି ଆଜି ଯାହା ପାଇଁ ଏ ମହାର୍ଘ ଦିବସଟି ଉତ୍ସର୍ଗ କରାଯାଇଛି, ଏହି ଭବ୍ୟ ସମାରୋହର ଆୟୋଜନ କରାଯାଇଛି, ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ମୁଖ୍ୟ ପୁରୋଧା କୃତି ପ୍ରଧାନ ଶିକ୍ଷକ ମହାଶୟ, ଯିଏକି ଆଜି ଅବସର ନେଉଛନ୍ତି କର୍ମମୟ ଜୀବନରୁ, ତଥା ଏ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ମୁରବୀମାନେ, ମା ମାନେ, କୁନି କୁନି ପିଲାମାନେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏବଂ ବିଶେଷ କରି ଏହି କ୍ଲଷ୍ଟରର ସିଆରସିସି ମହୋଦୟ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଶିବ ସାର୍ଙ୍କ ଅନୁରୋଧରେ ମୁଁ ଆଜି ଆପଣଙ୍କ ସାମ୍ନାରେ ଦିପଦ କଥା ରଖିବି। ପ୍ରଥମେ ଯେହେତୁ ଆମ ଅଫିସରେ ଅଡିଟ୍ କାର୍ଯ୍ୟ ଚାଲିଛି, ମୁଁ ପ୍ରଥମେ ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ ଶିବ ସାର୍ଙ୍କୁ ଅନୁରୋଧ କରିଥିଲି। ତେବେ ଯାହା ଏଇ କୃତି ପ୍ରଧାନ ଶିକ୍ଷକ ଯିଏ ଆଜି ସେବାନିବୃତ୍ତ ହେବାକୁ ଯାଉଛନ୍ତି, ଅବସର ଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କର ଦୀର୍ଘ ଦିନର କର୍ମମୟ ଜୀବନରେ ଏଇ ଅନୁଷ୍ଠାନ ପ୍ରତି ତାଙ୍କର ଆନ୍ତରିକତା ଏବଂ ଭଲ ପାଇବାର ପ୍ରତିଛବି ପ୍ରତିବିମ୍ବିତ ହେଉଛି, ପ୍ରତିଫଳିତ ହେଉଛି। ଏହି ଅନୁଷ୍ଠାନର ପ୍ରତ୍ୟେକ ମାଟି, ଗୋଡ଼ି, ପାଣି, ପବନ ସର୍ବତ୍ର ସତେ କି ସମସ୍ତେ ତାଙ୍କୁ ଆଜି ଆପଣା ଆପଣା ଲାଗୁଛି ଏବଂ ଆଜିର ତାଙ୍କର କର୍ମମୟ ଜୀବନର ଶେଷ ଦିନ, ସେଥିପାଇଁ ଆପଣମାନେ ସମସ୍ତେ ଏକ ଭବ୍ୟ ସମାରୋହର ଆୟୋଜନ କରିଛନ୍ତି ଏବଂ ପୂଜ୍ୟ ପୂଜାର ଆୟୋଜନ ପାଇଁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କହିବାକୁ ଏତିକି ଚାହିଁବି, we live in deeds but not in years. କେତେ ବର୍ଷ ଆମେ ବଞ୍ଚିଲେ ସେଇଟା କେବେ ହେଲେ କୌଣସି ଜାଗାରେ କାଲକୁଲେଟ କରାଯାଏ ନାହିଁ, କିନ୍ତୁ ଯେତିକି ଦିନ ଆମେ କାମ କଲେ, କଣ କୃତି ଛାଡ଼ିଗଲେ, ଯୋଉଥିପାଇଁ ପରପିଢ଼ିର ସମସ୍ତ ଆଗନ୍ତୁକ ମାନେ ଆମକୁ ମନେ ରଖିବେ, ସାର୍ ଆଜି ଏଇ କାର୍ଯ୍ୟ ଏଇଠି କରିଯାଇଛନ୍ତି, ଯୋଉଥିପାଇଁ ଆପଣମାନେ ଆଜି ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏଇଭଳି ଏକ ସଭାର ଆୟୋଜନ କରିଛନ୍ତି। ତେବେ ଯାହା ହଉ, ମୁଁ କୃଷ୍ଣ ସାର୍ଙ୍କ ବାବଦରେ ବିଶେଷ ଜାଣିନାହିଁ, କାରଣ ଏଇ ବ୍ଲକକୁ ମୁଁ ବର୍ଷେ ଖଣ୍ଡେ ହେବ ଆସିଛି, ବର୍ଷେ ଦେଢ଼ ବର୍ଷ। ତଥାପି ଯେତିକି ଜାଣିଛି, କୃଷ୍ଣ ସାର୍ଙ୍କର, ଆମର ଯିଏ ପ୍ରଧାନ ଶିକ୍ଷକ ଆଜି ଅବସର ନେଉଛନ୍ତି, ତାଙ୍କର ଏଇ ଅନୁଷ୍ଠାନ ପ୍ରତି ଯଥେଷ୍ଟ ଭଲ ପାଇବାର, ଏକାନ୍ତ ଆପଣାର କରିବାର ଅଭୀପ୍ସା, ପ୍ରତିବଦ୍ଧତା, ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ତାଙ୍କର ଯେଉଁ କର୍ମ ନିପୁଣତା ରହିଛି, ବାସ୍ତବିକ ତାହା ପ୍ରଶଂସନୀୟ। ଏବଂ ଆଜି ସେଇଭଳି ଏକ ମହାନ ବ୍ୟକ୍ତିତ୍ୱ ଏହି ଅନୁଷ୍ଠାନରୁ ସରକାରୀ ଭାବରେ ସେବାନିବୃତ୍ତ ହେଉଛନ୍ତି। ତେଣୁ ଆପଣମାନେ ତାଙ୍କର ପଦାଙ୍କ ଶରଣ ଅନୁସରଣ କରନ୍ତୁ। ପରପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଏକନିଷ୍ଠ ଭାବରେ ଶିକ୍ଷା, ଶୈକ୍ଷିକ ପରିବେଶ, ଶିକ୍ଷା ଆୟତନ ଏବଂ ସର୍ବୋପରି ଏଇ କୁନି କୁନି ପିଲାମାନେ, ଯେଉଁମାନେ ଆଗାମୀ ଭବିଷ୍ୟତର ନୂତନ ସ୍ରଷ୍ଟା ହେବାକୁ ଯାଉଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କିଭଳି ଭାବରେ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଜିର ଶୁଭ ଅବସରରେ ବିନମ୍ର ନିବେଦନ କରିବି। ଆପଣମାନେ ଯଦି କୃଷ୍ଣ ସାର୍ଙ୍କ ଭଳି ନିଜେ ନିଜକୁ ତିଳ ତିଳ ଦାହ କରି, ନିଜେ ନିଜକୁ କଣ୍ଟ୍ରିବ୍ୟୁସନ, ଡେଡିକେସନ ମାର୍ଗରେ ନେବେ, ତେବେ ନିଶ୍ଚିତ ଭାବରେ ଏହି ଅଞ୍ଚଳର କୁନି ପିଲାମାନେ ଆଗାମୀ ଦିନରେ ବହୁତ ଉନ୍ନତି କରିବେ। ଧନ୍ୟବାଦ, ସାଧୁବାଦ ଦେଇ ଆପଣଙ୍କର ଏଇ ଯେଉଁ ପ୍ରୟାସ ଓ ପ୍ରଚେଷ୍ଟା ଜାରି ରହିଛି ପୂଜ୍ୟ ପୂଜାର ଆୟୋଜନ ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମର ଏଇ କୁଜଙ୍ଗ ମଣ୍ଡଳ ସହ ଅଧିକାରୀ କର ସାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞତା ଅର୍ପଣ କରୁଛି। ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି କାର୍ଯ୍ୟାଳୟରେ ଅଡ଼ିଟ୍ କାମ ଚାଲିଥିଲେ ମଧ୍ୟ ସେ ଆମ ଦୁଇ ଜଣଙ୍କୁ ଏତେ ଶ୍ରଦ୍ଧା କରନ୍ତି, ଗୋଟିଏ ଦିନର ସଂସ୍ପର୍ଶରେ, ଗୋଟିଏ ଦିନର ପାଦ ପକେଇ ବିଦ୍ୟାଳୟରେ ସେ ଆମ ପ୍ରତି ଏତେ ତାଙ୍କର ଶ୍ରଦ୍ଧା ରହିଛି। ତେଣୁ ମୁଁ ସେଇ ଅନ୍ତର ଗଭୀରତମ ପ୍ରଦେଶରୁ କର ସାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସଦାବେଳେ ଭିକ୍ଷା କରୁଛି ଏମିତି ବେଳେବେଳେ ଆମକୁ ମାର୍ଗଦର୍ଶନ ଦେଉଥିବେ। ଏବଂ ଏହା ଭିତରେ ମଧ୍ୟ କର ସାରଙ୍କୁ କହିବି, ବିଦ୍ୟାଳୟକୁ ଆମକୁ ଗୋଟିଏ ନିଶ୍ଚିତ ଭାବରେ ଆଉ ଜଣେ ସହକାରୀ ଶିକ୍ଷକ ଯଦି ଯୋଗାଇ ନ ଦିଅନ୍ତି, ତାହେଲେ ଆମର ନିଶ୍ଚିତ ଭାବରେ ଶିକ୍ଷାଦାନରେ ଟିକେ ବ୍ୟାହତ ଘଟିବ। କର ସାରଙ୍କ ପାଖରେ ମୋର କୋଟି ବିନମ୍ର ଅନୁରୋଧ, ଏ ବିଦ୍ୟାଳୟକୁ ଗଢ଼ିବାରେ ଆମକୁ ବହୁ କଷ୍ଟ ହେଇଛି, ତେଣୁ ନିଶ୍ଚିତ ଭାବରେ ଆମକୁ ଟିକେ ଅନୁରୋଧ ରକ୍ଷା କରିବେ। ଭବିଷ୍ୟତରେ ଏହି ଅନୁଷ୍ଠାନ ପ୍ରତି ଟିକେ କୃପା ଦୃଷ୍ଟି ଦେବେ, ଯେଭଳି ଭାବରେ ଆମର ଅନୁଷ୍ଠାନଟା ଆଉ ଟିକେ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇପାରିବ। ବର୍ତ୍ତମାନ ଟିକେ କର ସାର୍ଙ୍କୁ ନେବେ ଏବଂ ଯଥାରୀତି ଟିକେ ଆମର ଆତିଥ୍ୟ ଦେଇ ସାର୍ଙ୍କୁ ବିଦାୟ ଦେବେ। ସାର୍ଙ୍କର ବହୁତ କାର୍ଯ୍ୟକ୍ରମ ରହିଛି, ଅନୁରୋଧ କରୁଛି କିଏ ସାର୍ଙ୍କୁ ନେଇକରି ଯିବେ।